ଯାଜପୁର ଜିଲ୍ଲାରେ ଥିବା ସାତଟି ପର୍ବତକୁ ନେଇ ଗଠିତ ହୋଇଛି ମହାବିନାୟକ ପର୍ବତମାଳା। ଏଠାରେ ରହିଛି ବହୁ ପର୍ଯ୍ୟଟନସ୍ଥଳୀ। ଏହି ପର୍ବତମାଳାର ଶିଖରରେ ଅଛି ଭୀମଖଳା। ପର୍ବତ ଖୋଲରେ ଛିନ୍ନମସ୍ତା ଦୁର୍ଗାଙ୍କୁ ପୂଜା କରୁଛନ୍ତି ସ୍ଥାନୀୟ ଶବରମାନେ। ପ୍ରସିଦ୍ଧ ମହାବିନାୟକ ପୀଠ କେଶରୀ ବଂଶ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଇତିହାସ କହେ। ହେଲେ ଶାରଳା ମହାଭାରତରେ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଏଠାରେ ମାତା କୁନ୍ତୀ ଶିବଙ୍କୁ 1 ଲକ୍ଷ ଚମ୍ପା ଦେଇ ଆରାଧନା କରିଥିଲେ। ଆଉ ଏଠାକାର ବନଦୁର୍ଗା ପୀଠରେ ଅର୍ଜୁନ ମାତୃ ଉପାସନା କରିଥିଲେ। ହେଲେ ବିଡମ୍ବନା ବିଷୟ ହେଉଛି, ଏହି ପର୍ବତମାଳାରେ ଥିବା ଅନେକ ପୀଠକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା କହିଛନ୍ତି ବୁଦ୍ଧିଜୀବୀ।
ବଡ଼ଚଣା ନୁହଁ, ଓଡ଼ିଶା ପର୍ଯ୍ୟଟନସ୍ଥଳୀରେ ମହାବିନାୟକ ଏବଂ ଚଣ୍ଡିଖୋଲର ମାନ୍ୟତା ରହିଛି। ପ୍ରାୟ ଦିନକୁ ଏଠି 2000ରୁ 3000 ପର୍ଯ୍ୟଟକ କିମ୍ବା ତଦୁର୍ଦ୍ଧ ପର୍ଯ୍ୟଟକ ଆସନ୍ତି। ବିଶେଷ କରି ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆହୁରି ଅଧିକ ପରିମାଣରେ ପର୍ଯ୍ୟଟକ ଆସନ୍ତି। ଆଶା କରୁଛି ରାସ୍ତାଟା ଯଦି କମ୍ପ୍ଲିଟ୍ ହେବ, ବହୁ ଅଧିକ ପର୍ଯ୍ୟଟକ ଏଠି ଆକୃଷ୍ଟ ହେବେ ଏବଂ ମାଆଙ୍କର ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ।
ଏହି ପର୍ବତ ଶିଖରରେ ଥିବା ବନଦୁର୍ଗାଙ୍କ ପାଖକୁ ଯିବା ପାଇଁ ଆରମ୍ଭ ହୋଇଛି ସ୍ଥାୟୀ ରାସ୍ତା ନିର୍ମାଣ କାର୍ଯ୍ୟ। ଏହି ପର୍ବତମାଳାର ଗୋଟାଏ ପଟେ ରହିଛି ବୌଦ୍ଧପୀଠ ରତ୍ନଗିରି ଓ ଉଦୟଗିରି ଏବଂ ଅନ୍ୟପଟେ ଅଛି ଶିଳ୍ପ ସମୃଦ୍ଧ କଳିଙ୍ଗନଗର। ଏହାସହ ପ୍ରତିଷ୍ଠିତ ମା ବିରଜାଙ୍କ ପୀଠ ସହ ମହାବିନାୟକ ପୀଠକୁ ଯୋଡ଼ି ପର୍ଯ୍ୟଟନ ସହ ଅର୍ଥନୀତିର ବିକାଶ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ରାସ୍ତା ଓ ଗୃହ ବିଭାଗର ଅଧିକାରୀମାନେ ପାଦଚଲା ଜଙ୍ଗଲୀ ରାସ୍ତାକୁ ବୁଲି ଦେଖିବା ପରେ ଏହାର ବିକାଶ ପାଇଁ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ।
ପଞ୍ଚଦେବତାଙ୍କ ପୂଜାର ପୀଠ ଭାରତବର୍ଷରେ ବିରଳ, ଯାହା ଆମ ଅଞ୍ଚଳରେ ଅଛି, ମହାବିନାୟକରେ ହେଉଛି। ବାସନ ଦୁର୍ଗା ପୂଜା ମହାସମାରୋହରେ ହୁଏ, ହଜାର ହଜାର ଆସନ୍ତି ଯେଉଁମାନେ ଶ୍ରଦ୍ଧାଳୁ। କିନ୍ତୁ ଗମନାଗମନ କ୍ଷେତ୍ରରେ ଅସୁବିଧା, ପାହାଡ଼ ଚଢ଼ିଯିବା ସମ୍ଭବ ହୁଏ ନା। ରାସ୍ତା କରିବା ପାଇଁ ଅତୀତରେ ଯେଉଁଠି ଥିଲା ଆମର ପଞ୍ଚାୟତ ବିଭାଗରୁ ଅଳ୍ପ ଅର୍ଥ ଖର୍ଚ୍ଚ ହେଇକି ରାସ୍ତା ତିଆରି ହେଇଥିଲା। ସେ ଅର୍ଥ ପର୍ଯ୍ୟାପ୍ତ ନ ହେବା କାରଣରୁ ଆମେ ପୂର୍ତ୍ତ ବିଭାଗକୁ ଏ ରାସ୍ତାଟିକୁ ହସ୍ତାନ୍ତରିତ କରିଛୁ।
ବର୍ତ୍ତମାନ ତ ଆମର ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେଇଛି। ବିଡ଼ିଓ ଏବଂ ସହକାରୀ ଯନ୍ତ୍ରୀ କହିଲେ ଆମେ ତାକୁ ପୂର୍ଣ୍ଣ ହିସାବରେ ତହସିଲରୁ ଆଣି ତାଙ୍କର ଦେଇଦେବୁ। ସେ 2002ରେ କ'ଣ ସେ ରାସ୍ତାରେ ଅଳ୍ପ ଟିକେ ଟିକେ କାମ କରିଥିଲେ। ଆମେ ଯେଉଁ ଯାଇକି ଦେଖିଲୁ, ସବୁ ବହୁତ ବଡ଼ ବଡ଼ ବୋଲ୍ଡର ଫୋଲ୍ଡର ହେଇକି ରହିଛି। ଆଉ ସେ ରାସ୍ତାକୁ ତିଆରି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ।
ଭଲ ରାସ୍ତାଟିଏ ନଥିବାରୁ ପର୍ଯ୍ୟଟକମାନେ ଏଠାକାର ସମସ୍ତ ଦର୍ଶନୀୟ ସ୍ଥାନ ବୁଲି ଦେଖିବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ବ୍ଲୁପ୍ରିଣ୍ଟ କେବେ କାର୍ଯ୍ୟକାରୀ ହେଉଛି, ଏବେ ତାହାକୁ ଅପେକ୍ଷା। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.